Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଲାଣି 10ଟା ବାଜିଗଲାଣି। ମୁଁ ଜଷ୍ଟ ଏବେ ପୂଜା ସାରିକି ହିଁ ଆସିଲି ଟିକେ ଆଗରୁ। ଝାଳରେ ସବୁ ଚନ୍ଦନ ଫନ୍ଦନ ପୋଛି ହେଇଗଲାଣି ହେଇ। ଆଉ ବହୁତ ଗରମ କରୁଛି, ଖାଲି ସିନ୍ଦୁର ଟିକେ ଲଗେଇ ଦେଇଥିଲି, ମୁଁ କିଛି ଲଗେଇନି ମୁହଁରେ ସେମିତି। ଆଉ ଯାଉଛି ଏବେ ଟିକେ ପିଠା ବନେଇବି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ସମସ୍ତେ ତ ନର୍ମାଲ ଚକୁଳି ପିଠା କରନ୍ତି, ତରକାରୀ ସାଙ୍ଗରେ ଖାଆନ୍ତି। ଏଇଟା ବିନା ତରକାରୀରେ ହିଁ ଖାଇ ହେଇଯିବ। ମୁଁ ଯେମିତି ବନେଇବି, ଏଇଟା ବିରି ଚକୁଳିଟା ବନେଇବି, ବିରି ଆଉ ଚାଉଳର, ପିଆଜ ଆଳୁ ସବୁ ରକ ଦେଇକି ମସଲା ପିଠା ବି କହିପାରିବେ ତାକୁ। ଟିକେ ରାଗ ଟିକେ ମିଠା ମିକ୍ସ ଆସିବ, ବହୁତ ହି ବଢିଆ ହବ। ତାପରେ କେକ୍ ବି ମୁଁ ଥୋଇଛି ପ୍ରେସରରେ। ଝିଅ ସବୁ ଖାଇକି ଛାଡ଼ି ଦେଇଥିଲା, କ୍ରିମ୍ ଖାଇକି ଛାଡ଼ି ଦେଇଥିଲା, ବିସ୍କିଟ ସବୁ ସେଥିରୁ ସବୁ ଗୋଟେଇକି ରଖିଥିଲି। ତା ଦେହରେ ଟିକେ ଅଳ୍ପ ଟିକେ ସୁଜି ମିକ୍ସ କରିକି ବସେଇ ଦେଇଛି। ଆଉ ମଇଦା ଦେଲିନି ମୁଁ, ଆଉ ସୁଜି ମିକ୍ସ କରିକି ବସେଇ ଦେଇଛି। ସିଏ ବି ହେଇ ଆସିଲାଣି। ଯିବି ବର୍ତ୍ତମାନ ଏମାନଙ୍କୁ ବି ଖାଇବାକୁ ଦେବି। ସେମାନେ ତ ସକାଳୁ ଖାଇସାରିଛନ୍ତି। ସେ କେକ୍ ଦେବି, ପୁରା ବ୍ୟସ୍ତ ହେଇଗଲେଣି କେକ୍ ପାଇଁ। ତ ଚାଲନ୍ତୁ କିଚେନକୁ ଯିବା, ଯାଇକି ଆରମ୍ଭ କରିଦେବା ବ୍ରେକଫାଷ୍ଟଟା। ବହୁତ ଲେଟ୍ ହେଇଯାଉଛି। ଚାଲନ୍ତୁ ବନେଇ ନେବା। ଲଞ୍ଚ ବି ଆଜି ସିମ୍ପଲ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ ଆଳୁ ତରକାରୀ ବନେଇବି। ଏମିତି ଆଳୁ ତରକାରୀ ବନେଇବା ଯେମିତି ଆପଣମାନେ ସେଟାକୁ ଭାତ, ରୁଟି, ପଖାଳର, ପରଟାରେ ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ତରକାରୀଟା। ସିମ୍ପଲ ୱେର ଫଟାଫଟ ବନିଯିବ, ଆପଣଙ୍କୁ ସେଠି ଛିଡ଼ା ହେବାକୁ ବି ପଡ଼ିବନି, ଫଟାଫଟ ବନିଯିବ ୱିଦାଉଟ୍ 10 ମିନିଟ୍ସ। କାହିଁକି ନା ଆଳୁଟା ଆପଣମାନେ ସିଝିବାକୁ ବେଶୀ ଟାଇମ୍ ଲାଗେନି। ସେଥିରେ ମସଲା ମସଲା ବି ସେମିତି କିଛି ପଡ଼େନି। ଯାହା ଶୁଖା ମସଲା, ନର୍ମାଲ ମସଲା ଆମ ପଡ଼େ, ସେଇଆ ମସଲା ଦେଇକି କରିବି। କାହିଁକି ନା ରାତିକି ହେଇପାରେ ଚିକେନ ଫିକେନ ଆଣିବେ ବୋଧେ, କହୁଥିଲେ ଚିକେନ କଷା ଭାତ ନହେଲେ ରୁଟି ବନେଇବ ସନ୍ଧ୍ୟାବେଳକୁ ହେଇପାରେ। ତେଣୁକରି ଆଉ ଦିନରେ ସେଥିପାଇଁ ମସଲା ମସଲା ଜିନିଷ କିଛି ବନେଇବିନି। ଯାଉଛି ମସଲା ବି ସଜାଡ଼ିକି ସନ୍ଧ୍ୟା ପାଇଁ ସବୁ ରେଡି କରିକି ରଖିଦେବି, ନହେଲେ ସନ୍ଧ୍ୟା ହଉ ବନଉ ବନଉ ଲେଟ୍ ହେଇଯିବ। ତ ଚାଲନ୍ତୁ ଫଟାଫଟ ବନେଇ ନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ହଁ, କାଲି ମୁଁ କହିଥିଲି ସେ ଛୋଟ ଛୁଆଟାକୁ ଦେଖେଇବି ବୋଲି, ଦେଖେଇ ପାରିଲିନି। ଯାଇଥିଲି କିନ୍ତୁ ସେ ଶୋଇଥିଲା। ବହୁତ ସମୟ ଅପେକ୍ଷା କଲି, ସେ ଶୋଇଥିଲା, ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ଚାଲନ୍ତୁ କିଚେନକୁ ଯିବା, ଫଟାଫଟ ବନେଇ ନେବା। ଚକୁଳି ବନେଇବା ପାଇଁ ଦେଖନ୍ତୁ ମୁଁ ନେଇ ନେଇଛି ଏଠି ପିଠଉ ନେଇ ନେଇଛି। ମୋର ଯେତିକି ଦରକାର ମୁଁ ସେତିକି ହିଁ ନେଇଛି। ମୁଁ ଏଥିରେ ଦେଇଦେବି ଲଙ୍କା ଗୁଣ୍ଡ ଦେଇଦେବି, ଲୁଣ ଦେଇଦେବି, କାହିଁକିନା ଆଳୁ ପିଆଜ ପଡ଼ିବ, ସେଥିପାଇଁ ଟିକେ ଲୁଣ ଦରକାର। ଲୁଣ ଦେଇଦେଲି। ଏବେ ସେଥିରେ ମୁଁ ଦେଇଦେବି କାଟିକି ରଖିଥିବା ପିଆଜ ଆଉ ଆଳୁ। ଦେଖିପାରୁଥିବେ ଆଳୁକୁ କେମିତି ସରୁ ସରୁ କରିକି ମୁଁ କାଟିଛି। ଏମିତି ଭାବରେ ହିଁ କାଟିବେ, ନହେଲେ ଆଳୁ ସିଝିବନି, କଞ୍ଚା ରହିଯିବ। ପିଆଜ ତ ଯେମିତି ହେଲେ କାଟିଦେଲେ ହେଲା, ସେ ଭଲ ଲାଗିବ ସେମିତିରେ ବି। ସବୁ ଗୁଡ଼ାକ ମୁଁ ଏଇଥିରେ ପକେଇ ନେବି। ଏବେ ଏଥିରେ ମୁଁ ଦେଇଦେବି ଏଇଟା ପାଉଡର ସୁଗାରଟା। ଏଇଟା ଟିକେ ମିଠା ଟିକେ ରାଗ ହିଁ ଭଲ ଲାଗିବ। ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କ ପାଖରେ ଭୃସୁଙ୍ଗ ପତ୍ର ଥିଲେ ଆପଣ ଦେଇଦେବେ, ବହୁତ ହି ଭଲ ଫ୍ଲେଭର ଆସିବ ସେଠିର। ଆକୁ ଭଲ ଭାବରେ ମିକ୍ସଚରଟାକୁ ବନେଇ ନେବା ଗୋଳେଇକି। ଚକୁଳି ବନେଇବା ପାଇଁ ମୁଁ ବସେଇ ଦେଇଥିଲି, ତାୱା ବସେଇ ଦେଇଥିଲି। ଏବେ ଦେଇଦେବି ଅଳ୍ପ କିଛି ତେଲ ଦେବି, ବେଶୀ ଦେବିନି। ଅଳ୍ପ କିଛି ତେଲ ଦେଇକି ତାକୁ ସ୍ପ୍ରେଡ୍ କରିନେବି। ଗରମ ବି ହେଇଗଲାଣି ସିଏ। ଏବେ ଏଇ ମିକ୍ସଚରରୁ ଆମେ ଅଳ୍ପ ଦେଇଦେବା। ଅଳ୍ପ କାହିଁକି, ଟିକେ ମୋଟା ରଖିବା, ବେଶୀ ପତଳା ରଖିଲେ ଆଳୁ ସିଝିବନି ନା, ସେଇଥିପାଇଁ ଟିକେ ମୋଟା ମିକ୍ସଚର ରଖିକି ତାକୁ ଲିଡ୍ଟା କଭର କରିନେଲେ ସେ ସିଝି ଯିବ। ସିମ୍ରେ ହିଁ ରଖିବେ। ଟିକେ ଦେଖିକି କେୟାରଫୁଲି କରିବାକୁ ପଡ଼ିବ, ନହେଲେ ସେଟା ପୋଡ଼ିଯିବ। ଗୋଟେ ଜାଗାରେ ହିଁ ସିମ୍ରେ ରହିଲେ ବି ସେ ପୋଡ଼ିଯିବ। ସେଇଥିପାଇଁ ତାୱାକୁ ସବୁବେଳେ ଏମିତି ଏମିତି ବୁଲଉଥିବେ, ଏମିତି ଏମିତି ସବୁ ସାଇଡକୁ, ଯେମିତି ତାର ଗ୍ୟାସର ଆଞ୍ଚଟା ଯିବ। ଏମିତି ବୁଲେଇ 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 ସବୁ କଡ଼ ସିମ୍ରେ ହିଁ କରିନେବେ। ଦେଖିପାରୁଥିବେ ମୁଁ କେମିତି ଦେଇଦେଲି। ଏବେ ୟା ଉପରେ ଟିକେ ତେଲ ଦେଇଦେବା। ଏଇଟା ଟିକେ ତେଲ ବି ବେଶୀ ଟିକେ ତେଲ ଆଡ୍ କଲେ ବି ଭଲ ଲାଗିବ। ମୁଁ ଏବେ ଅଳ୍ପ ଦଉଛି, ପରେ ଦେବି। ଏବେ ଆକୁ ଆମେ କଭର କରିନେବା। ଦେଖନ୍ତୁ, ମୁଁ ଏଠି କଭର କରିନେଇକି ତାୱା ଟିକେ କଡ଼େଇ ଦେଇଛି, ଯେମିତି ଚାରିକଡ଼ରୁ ତାର ଆଞ୍ଚଟା ଠିକ୍ ସେ ଯିବ। ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ୍ କରିନେବେ। ମୁଁ କଞ୍ଚା ଲଙ୍କା ଦେଇନି, ମୁଁ କେବଳ ଲଙ୍କା ଗୁଣ୍ଡ ଦେଇଛି। ଗୋଟେ ସାଇଡ୍ ହେଲେ ଅନ୍ୟ ସାଇଡ୍ଟା ଆମେ ଫ୍ଲିପ୍ କରିବା।
ଦେଖନ୍ତୁ, ଗୋଟେ କେକ୍ ବନେଇଛି। ଏଇଟା ଝିଅ ଖାଇକି, କ୍ରିମ୍ ଖାଇକି ବିସ୍କିଟ୍ ଛାଡ଼ି ଦେଇଥିଲା। ଆଗରୁ ବି ବିସ୍କିଟ୍ କେକ୍ ମୁଁ ସେୟାର କରିଥିଲି। ମୋ ପାଖରେ ମଇଦା ନଥିଲା, ସେଥିପାଇଁ ମୁଁ ବିସ୍କିଟ୍ ନେଇ ନେଇଛି, ତା ସାଙ୍ଗରେ ଟିକେ ସୁଜି ଆଡ଼୍ କରିଛି। ଦେଖିପାରୁଛନ୍ତି, ସ୍ପଞ୍ଜି ବି ହେଇଛି। ବାପସ ତା ସେପ୍କୁ ଆସିଯାଉଛି ଧୀରେ ଧୀରେ। ସ୍ପଞ୍ଜି ବି ହେଇଛି। ଗୋଟେ ଛୋଟଟେ ବସେଇ ଦେଇଥିଲି ମୁଁ ଅଳ୍ପ ବ୍ୟାଟର ବନେଇକି। ଥଣ୍ଡା ହେଲେ ତାକୁ ରିମୁଭ୍ କରିକି ଆପଣମାନଙ୍କୁ ଦେଖେଇବି। ଏପଟ ସାଇଡ୍ ଟିକେ ହେଇଯାଇଥିଲା, ମୁଁ ଏବେ ତାକୁ ଫ୍ଲିପ୍ କରିନେଇଛି। ଟିକେ ତେଲ ଆଡ଼୍ କରିନେବି। ଅଳ୍ପ ତେଲ ଦଉଛି ମୁଁ, ବେଶୀ ତେଲ ଦଉନି। ଅଳ୍ପ ତେଲ ସ୍ପ୍ରେଡ୍ କରିନେଲି। ଏବେ ଆକୁ ଏମିତି ଭାବରେ କରିନେବା। ଫିର ଏ ସାଇଡ୍ଟା ବି ସେମିତି ଲିଡ୍ କଭର କରିକି ବନେଇ ନେବା। ପିଠା କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ, ଦି ପଟ ଯାକ ହେଇଗଲାଣି। କଞ୍ଚା ଜମାରୁ ବି ନାହିଁ, ଆଳୁ ବି କଞ୍ଚା ନାହିଁ। ମୁଁ ଏମିତିରେ ହିଁ ତାକୁ କାଢ଼ି ନେବି। ସେମ୍ ପ୍ରୋସେସ୍ର ବାକି ତକ ବନେଇ ନେବି। ଦେଖନ୍ତୁ, ମୋ ବ୍ରେକଫାଷ୍ଟ ପୁରା ରେଡି ହେଇଗଲାଣି। ଦେଖିପାରୁଥିବେ, ୟା ଉପରଟା ଟିକେ କ୍ରିସ୍ପି ଅଛି, ଆଳୁ ବି ସିଝି ଯାଇଛି। ବହୁତ ହି ବଢ଼ିଆ ଲାଗେ, ଟିକେ ସ୍ପାଇସି ଲାଗେ। ଲଙ୍କା ଦେଇଦେଲେ ଟିକେ ଚିନିର ମିଠା ଅଂଶ ବହୁତ ହି ଭଲ ଟେଷ୍ଟ ଦିଏ ପିଠାକୁ। ଏଇଟା ସିମ୍ପଲ ପିଠା ତ ଆମେ ସମସ୍ତେ ଖାଉ, କିନ୍ତୁ ଏ ଟାଇପ୍ର ଟିକେ ଅଲଗା ପିଠା, ଏଥିରେ ତରକାରୀ ବି ଦରକାର ହୁଏ ନା। କେକ୍ ଦେଖନ୍ତୁ, ଏଇ କେତେ ସ୍ପଞ୍ଜି ହେଇଛି। ମୁଁ ବି ବେକିଂ ସୋଡ଼ା, ବେକିଂ ପାଉଡର ଖାଲି ଅଳ୍ପ ଟିକେ ଟିକେ ଗୋଟେ ଗୋଟେ ପିଞ୍ଚ ଦେଇଥିଲି, ବେଶୀ ବି ଦେଇନି। ଚାଲନ୍ତୁ, ମୁଁ ଫଟାଫଟ ବ୍ରେକଫାଷ୍ଟ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆସ, ଏଠିକି ଆସ। ମୁଁ କେତେ ବଡ଼ ବ୍ରେକଫାଷ୍ଟ କରିସାରିଲିଣି। ଯେ ଫୋନ୍ ଆସିଥିଲା, କଥା ହଉଥିଲି। ସେ ଭାଇଙ୍କର ଗୋଟେ ଝିଅ ହେଇଛି, ବଡ଼ ବାପାଙ୍କ ପୁଅର, ବାଲେଶ୍ୱରରେ ହେଇଛି, ସି ସେକ୍ସନରେ ହେଇଛି। ସେ ଫୋନ୍ ଭିଡ଼ିଓ କଲ୍ କରି ଟିକେ ତାକୁ ଦେଖିଲି, ଭଲ ଲାଗିଲା ଦେଖିକି। ସେମିତିରେ ବି ମୋ ଦିଦିର, ସେ ବଡ଼ ଭାଇଙ୍କର, ସେ ବଡ଼ ବାପାଙ୍କ ବଡ଼ ପୁଅର ବି ସମସ୍ତଙ୍କର ଏତେ ଯାଏଁ ମୁଁ ଦେଖିନି କାହାରି ଛୁଆଙ୍କୁ। ମୁଁ ଆସିଲା ପରେ ହିଁ ସମସ୍ତଙ୍କର ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପରେ ହେଇଗଲାଣି, 11ଟା 15-20 ହେଇତେ ବସିଲାଣି। ମୁଁ ସେଇଠି କଥା କହିବା ଲାଗିଗଲି ତ ଟିକେ ଡେରି ହେଇଗଲା। ଯାଉଛି ଏବେ ଫଟାଫଟ ରୋଷେଇ କରିନେମି। ଝିଅ ସବୁ ପାଉଡର କେମିତି ଲଗେଇଛି, ଏଇ ସବୁଆଡ଼େ ପାଉଡର ଖାଲି ପୋତିଛି। ଡାହାଣ ଆଖିଟା ଏତେ ଫରକୁଛି କାହିଁକି ଯେ। ଆଳୁ ଟମାଟର ତରକାରୀଟା ବନେଇମି ତ ଯେମିତି କହିଥିଲି ଆପଣମାନଙ୍କୁ, ଆଉ କିଛି ବନେଇବିନି। ଅଣ୍ଡା ଆମଲେଟ୍ ବନେଇଦେବି, ଡାଲି ଅଛି, ହେଇଯିବ। ପ୍ରେସର ଭାତ ଯାଉଛି ବସେଇଦେବି, ବାସ୍ ଭାତ ବସେଇଦେବି, ଫଟାଫଟ ହେଇଯିବ। କାହିଁକିନା ଟାଇମ୍ ବି ହେଇଗଲାଣି, କପଡ଼ା ପତ୍ର ଶୁଖେଇବି। ସକାଳୁ ପାଣି ଆସୁନଥିଲା, ଯାହା ରାତିରେ ତ ବାସନ ସବୁ କ୍ଲିନ୍ କରିନେଇଥିଲି, ଆଉ ଯାହା ରହିଥିଲା ରହିଛି। ଏବେ ଯାଉଛି ଫଟାଫଟ ଆଗେ ଧୋଇ ନେଇକି ପାଣି କାମଟା ଆଗେ ସାରିଦିଏ, ନହେଲେ ଯଦି ପୁଣି ପାଣି ପଳେଇଯିବ ବହୁତ ହଇରାଣ, ପାଣି ପାଇଁ ବହୁତ ହଇରାଣ ହେଉଛି। ଚାଲନ୍ତୁ, ମୁଁ ଫଟାଫଟ କରିନିଏ। ଆଉ ଦିନରେ ସିମ୍ପଲ୍ ଖାଇବା ହିଁ କରିଦେଲି, କାହିଁକିନା ସନ୍ଧ୍ୟାବେଳକୁ କହିଥିଲେ ଚିକେନ୍ ନେଇକି ଆସିବେ। ଆଉ ଚିକେନ୍ ବହୁତ ଦିନ ହେଲା ହେଇନି। ଯାହା ହେଇଥିଲା ମଟନ୍, ମାଛ ଏସବୁ ହେଇଥିଲା, ଆଉ ଚିକେନ୍ ହେଇନି। ଝିଅ କାନ୍ଦୁଥିଲା କି ନା ତମେ ଚିକେନ୍ ଆଣୁନ, ଖାଲି ମାଛ ଫାଛ ନେଇ ଆସିଛ। କହିଛନ୍ତି ଆଜି ସେ ଆସିବା ଟିକେ ଲେଟ୍ ହୁଏ, ସେଥିପାଇଁ ଆଣନ୍ତିନି। ଆଜି କହୁଛନ୍ତି ଟିକେ ଶୀଘ୍ର ପଳେଇ ଆସିବି, ନେଇକି ଆସିବି, ତୁ ମସଲା ସବୁ ରେଡି କରିକି ରଖିଥିବୁ। ଆଉ ଏଠି ସେମିତି ଅର୍ଡ଼ର ସିଷ୍ଟମ୍ ବି ନାହିଁ। ତାପରେ ଏଠି ଝିଅ ପିଲାମାନେ ଯାଆନ୍ତିନି ସେଠିକି, କାହିଁକିନା ସେଇଟା ଟିକେ ଅଡ୍ ଜାଗାରେ। ତାପରେ ଏଠି ଗୋଟିଏ ଜାଗାରେ ହିଁ କଟ୍ ହୁଏ। ଏଠି ମୁସଲିମ ମାନେ କାଟନ୍ତି ସାଧାରଣତଃ ମଟନ ଚିକେନ, ସେମାନେ ଗୋଟେ ଇଏରେ କାଟନ୍ତି ନା, ସେଥିପାଇଁ ସେଇମାନେ ହିଁ କାଟନ୍ତି। ଟିକେ ମାନେ ଅଡ୍ ହେଇଯାଏ ସେ ସାଇଡଟା। ତ ଚାଲନ୍ତୁ, ଫଟାଫଟ କରିନେମି। ହଁ, ଦେଖିବା ଯଦି ଭିଡ଼ିଓ ବେଶୀ ବ୍ଲଗ୍ଟା ଲମ୍ବା ହେଇ, ମୁଁ ଭାବୁଛି ବେଶୀ ଲମ୍ବା କରିବିନି, ଏଇ ସର୍ଟକଟ୍ରେ ହିଁ ସାରିଦେବି। ସନ୍ଧ୍ୟାବେଳକୁ ଆପଣମାନେ ଚିକେନ କଷା ତ ଦେଖେଇବି ନା, ନହେଲେ କେମିତି ହବ? ତ ଚାଲନ୍ତୁ, ଫଟାଫଟ ଆଳୁ ଟମାଟୋ ତରକାରୀଟା ବସାଇଦେବା। ସିଏ ବି ସାଙ୍ଗେ ସାଙ୍ଗେ ହେଇଯିବ, ଫଟାଫଟ ହେଇଯିବ। ଭାତଟା ଗୋଟେ ପଟେ ବସାଇଦେବି, ତରକାରୀ ଗୋଟେ ପଟେ ବସାଇଦେବି, ହେଇଯିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କରିନିଏ। ଦେଖନ୍ତୁ, ମୁଁ ଏଇ ସେପ୍ରେ କାଟି ନେଇଛି ଆଳୁକୁ, ଦେଖିପାରୁଥିବେ, ପତଳା ପତଳା କରିକି କାଟି ନେଇଛି। ଏବେ ଏଥିରେ ଟମାଟୋ, ଆଳୁ, ପିଆଜ ସବୁ ପଡ଼ିବ, ସେଥିପାଇଁ ସେଇ ଅନୁସାରେ ଆପଣ ଲୁଣ ନେଇଯିବେ ଟେଷ୍ଟ ଅନୁସାରେ, ଲଙ୍କାଗୁଣ୍ଡ ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କା ଫାଡ଼ିକି ଦେଇଦେବେ, କଟ୍ କରିନେବେ ମଝିରୁ ଦେଇଦେବେ। ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଦେଇଦେବା ହଳଦୀ। ଏଥିରେ ଦେଇଦେବା ସୋରିଷ ତେଲ 2 ଚାମଚ। ହେଇଗଲା। ଏବେ ଏଥିରେ ଦେଇଦେବା ପାଣି, ହାଫ୍ କପ୍ ବରାବର ପାଣି ଦେଇଛି ମୁଁ। ଏବେ ଏଥିରେ ଦେଇଦେବି ସ୍ଲାଇସ୍ କରି କଟ୍ କରିନେଇଥିଲି ପିଆଜ।
ହାତରେ ଟିକେ ଚକଟି ଦେବେ। ଯଦି ଆପଣ ଛତୁ ଅଛି, ତାହେଲେ ଛତୁ ଏଥିରେ ବି ଆଡ଼୍ କରିନେବେ, ବଢ଼ିଆ ସ୍ମେଲ୍ ହେବ। ମସରୁମ୍ର ସ୍ମେଲ୍ଟା ବହୁତ ଭଲ ଆସେ ଏଥିରେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ବାସ୍, ଏବେ ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଟିକେ ଫୁଟି ଆସିଲେ ତାପରେ ଯାଇକି ଆମେ ଟମାଟୋ ଆଡ଼୍ କରିବା। ଆଗର ଟମାଟୋ ଜମାରୁ ବି ଆଡ଼୍ କରିବେନି, ଟମାଟୋର ଖଟା ଅଂଶ ଦରସିଜା କରିଦିଏ ଆଳୁକୁ। ଟିକେ ଫୁଟି ଯାଉ, ଫୁଟିଗଲା ପରେ ଆମେ ଟମାଟୋ ଆଡ଼୍ କରିବା। ଆଳୁ ଫୁଟିଗଲାଣି, ଏବେ ଏଥିରେ ଟମାଟୋ ଆଡ଼୍ କରିନେମି। ଏଇଟା ପୁରା ଫାଇନ୍ ଚପ୍ କରିକି ରଖିଛି ମୁଁ ଟମାଟୋ, ପେଷ୍ଟ ବନେଇବିନି, ପୁରା ଫାଇନ୍ ଚପ୍ କରିନେବେ ଏକଦମ ଛୋଟ ଛୋଟ ଟୁକୁଡ଼ାରେ। ଏମିତି ହିଁ ହାଇ ଫ୍ଲେମ୍ରେ ତାକୁ ଫୁଟେଇ ନେବା। ଟିକେ ଦେଖିକି ମଝିରେ ମଝିରେ ଚଲେଇତେ ପଡ଼ିବ, ନହେଲେ ତଳୁ ଲାଖିଯିବ। ଯଦି ଆପଣଙ୍କୁ ଟିକେ ବେଶୀ ଲାଗୁଥିବ କି ବେଶୀ ହାଇ ହେଇଯାଉଛି କି ଆପଣ ଇଏ କରିପାରୁନାହାନ୍ତି, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଟମାଟୋ ମିକ୍ସ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ବନିକି ରେଡି ହେଇଗଲାଣି। ମୁଁ ଆକୁ ରୁଟିରେ ଖାଇବି, ଛୁଆମାନେ ଭାତ ଖାଇବେ। ମୁଁ ଆଉ ଭାତ ଖାଇବିନି, ରାତିରେ ଭାତ ଭାବୁଛି ବନେଇବି। ଯାଉଛି ଫଟାଫଟ ରୁଟି ବନେଇ ନେମି। ତରକାରୀ ହେଇଯାଇଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏମିତି ଭାବରେ ଦେଖା ହୁଏ ତରକାରୀ, ସବୁଥିରେ ହିଁ ଆପଣ ଖାଇପାରିବେ। ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଲଞ୍ଚ ପୁରାପୁରି ରେଡି ହେଇସାରିଲାଣି। ଯାହା କହିଥିଲି ଆପଣମାନଙ୍କୁ ସେଇଆ ହିଁ ତ ବନେଇଛି, ଆପଣମାନେ ଦେଖିଲେ। ଫିର ବି ଟିକେ ଦେଖେଇ ଦଉଛି ମୋ ଲଞ୍ଚ ଥାଳି, ଦେଖି ନିଅନ୍ତୁ। ଆଳୁ ଟମାଟୋ ତରକାରୀ, ଆମଲେଟ, ପରଟା ଗୋଟେ ଆଣିଛି, ଆଉ ଦିଟା ପରଟା ଅଛି, ଭାତ ଟିକେ, ଡାଲି ଟିକେ। ଛୁଆମାନେ ଛାଡ଼ିଲେ ତ ମୁଁ ଆକୁ ଖାଇଦେବି, ରହିଲା ମାନେ ସେଟା ନଷ୍ଟ ହବ, ସେଥିପାଇଁ। ମୁଁ ଏଠି ସିରିଏଲ ଦେଖୁଛି। ଏଇ ପୁରୁଣା ଇଏ ରିଶ୍ତା କ୍ୟା କହିଲାତା, ଏଇଟା ହିଁ ଦେଖୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ଲଞ୍ଚ କରିନିଏ, ଆପଣମାନେ ବି ଲଞ୍ଚ କରିନିଅନ୍ତୁ। ବର୍ଷା ବି ବହୁତ ଜୋରରେ ଆସିଲାଣି, ମୋତେ କପଡ଼ା ବି ଉଠେଇବାର ଅଛି, ଫଟାଫଟ କରିନେବି। ବହୁତ ଟାଇମ୍ ହେଇଗଲାଣି, 2:15 ଆକ୍ଚୁଆଲି ହେଲାଣି। ସବୁ ପାଣି ପଡୁଛି ମାମା, ଖାଲି ପାଣି ପକଉଛୁ ସବୁଆଡେ। ଚୁପ୍ କର। ତ ଚାଲନ୍ତୁ, ଫଟାଫଟ ମୁଁ ଖାଇନିଏ, ତ ସନ୍ଧ୍ୟା ବେଳକୁ ଆମେ କଥା ହବା। ଆଉ ଗୁଣ୍ଟୁ, ଡାନ୍ସ କର, ଡାନ୍ସ କର। ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ, ଏମନ ମାଥେ ବନ୍ଧେଇ ଦେବ ଲାଲ ଗେନ୍ଦା ଫୁଲ। ଏଇ ଖସି ପଡ଼ିବ। ହଁ, ପଡ଼ିବ ଯେତେବେଳେ ମୁହଁ ମାଡ଼ିକି ନା, ତ ବାହାରି ପଡ଼ିବ ସବୁ, ସ୍କ୍ରିଟିଂ ବ୍ରିଟିଂ ସବୁ ବାହାରି ପଡ଼ିବ। ଏଇ ଆସ, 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 ପଳେଇ ଆସ, ବର୍ଷାରେ ଉଦା ହୁଅନି, ପଳେଇ ଆସ। ଏଇ ସୋନା, ଛୁଆ ତ ଉଦା ହେ ନା। ଏ ବାବା, ପଳେଇଆ, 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 ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଚାୟ ପିଇବା ଆସ। ପ୍ୟାନ୍ରେ ଏଠି ମୁଁ ତେଲ ଦେଇ ଦେଇଥିଲି ତରକାରୀ ପାଇଁ, ଗରମ ହେଇଗଲାଣି। ଏବେ ଦେଇଦେଉଛି ଦୁଇଟା ତେଜପତ୍ର ଆଉ କାଟିକି ରଖିଥିବା ପିଆଜ ଦେଇଦେଲି। ଆଗରୁ ମୁଁ ଅଲରେଡ଼ି ଆଳୁ ଭାଜିକି କାଢ଼ି ନେଇଛି। ଚିକେନ୍ କଷାରେ ଯଦି ଆଳୁ ନ ହେବ, ତାହେଲେ ତା ଟେଷ୍ଟ ହିଁ ବେକାର। ଯେମିତି ମଟନରେ ପପାୟାଟା ଜରୁରୀ, ସେମିତି ଚିକେନରେ ଆଳୁଟା ଜରୁରୀ। ମୁଁ ହାତ ଧୋଇନି, କାହିଁକିନା ପିଆଜଟା ପକେଇଲି ନା, ଫେର ଲୁଣ ହଳଦୀରେ ହାତ ଲଗେଇଦେଲି, ସେଇଥିପାଇଁ। ଏବେ ଭାଜି ନେବି ପିଆଜଟାକୁ, ଅଳ୍ପ ଟିକେ ଲୁଣ ପକେଇ ଦେଇକି କିଛି ସମୟ ଭାଜି ନେବି। ତାପରେ ଶୁଖିଲା ଲଙ୍କା ଗୁଣ୍ଡ, ଯାହା ମସଲା ତାକୁ ପକେଇବି। ଆଉ ମୁଁ ହାଲକା ରସା ହିଁ କରିବି, ତାକୁ ଝୋଳ ବେଶୀ କରିବିନି, କଷା ଟାଇପ୍ର ଟିକେ, ଅଳ୍ପ ଟିକେ ହାଫ୍ କପ୍କୁ ଉପରେ ଟିକେ ପାଣି ଦେବି। ବାସ୍, ଏମିତି କରିବି, ଗରମ ଭାତ ସାଙ୍ଗରେ ଭଲ ଲାଗିବ। ଏବେ ଅଳ୍ପ ଟିକେ ଖାଲି ପିଆଜ ସିଝିବା ପାଇଁ ଲୁଣ ଦେଇଦେଉଛି। ତାକୁ ଗୋଳେଇ ଦେଇକି ତାକୁ କଭର୍ କରିକି ଭାଜି ନେବି। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ ଏଠି। ଏବେ ଏଠି ମୁଁ ଶୁଖିଲା ମସଲା ଦେଇଦେବି, ଯେମିତି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଅଲରେଡ଼ି ହଳଦୀ ଗୁଣ୍ଡ ମୁଁ ଦେଇଛି। ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଟିକେ ସୋରିଷ ତେଲ ଆଉ ହଳଦୀ ଗୋଳେଇକି ହିଁ ମୁଁ ରଖିଛି, ଯେମିତି ତାର ଆଇଁଷିଆ ସ୍ମେଲଟା କରିବନି। ପିଆଜରେ ହିଁ ମୁଁ ଦେଇଦିଏ ଲଙ୍କାଗୁଣ୍ଡ, ଆପଣମାନେ ଜାଣନ୍ତି, ତା କଲର୍ ଆସିଯାଏ। ମୋତେ ଆଉ ଏକ୍ସଟ୍ରା ଦେଇତେ ପଡ଼େନି, କାଶ୍ମୀରୀ ରେଡ଼୍ ଚିଲିଟା ଆଉ ଦେଇତେ ପଡ଼େନି। ଏବେ ପିଆଜ ବାଟିକି ରଖିଥିଲି, ସେଇ ପିଆଜ ପେଷ୍ଟଟା ଦେଇ ନେଉଛି।
ଆକୁ ଗୋଳେଇ ଦେଇକି ଟିକେ ପିଆଜ ପେଷ୍ଟଟା ଭାଜି ହେଇଗଲେ ଅଦା ରସୁଣର ପେଷ୍ଟ ଦେବି, କାହିଁକିନା କଷା ହେଲା ମାନେ ସେଠି କଷାରେ ଟିକେ ମସଲା ଅଧିକ ଲାଗେ। ସେଥିପାଇଁ ପିଆଜର ପେଷ୍ଟଟା ହିଁ ଟିକେ ଠିକ୍ କରେ। ଗୋଳେଇ ନେବି। ଏବେ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଟିକେ ଭାଜି ହେଇଗଲାଣି। ମୋର ସେଇ ବଲ୍ଟା ଗୋଟେ ରେଡ଼୍ କଲର୍ ଭଳିଆ ଆସୁଛି ନା, ସେଥିପାଇଁ ଭଲ ଆସୁନି ଇଏଟା। ବଲ୍ଟା ଏଇଥର ଚେଞ୍ଜ କରିଦେବି ଯେମିତି ହେଲେ। ହ୍ୱାଇଟ୍ କଲର୍ ବେଡ଼ଟା ବଲ୍ଟା ଲଗେଇଦେଲେ ତରକାରୀର ପ୍ରପର୍ କଲର୍ଟା ଦେଖାଯାଏ। ଏଇଟା ଗୋଟେ କଳା ଭଳିଆ କେମିତି ଦେଖାହେଉଛି, କିନ୍ତୁ ତରକାରୀ କଲର୍ ଆକ୍ଚୁଆଲି ସେଇଆ ନୁହେଁ। ତରକାରୀ କଲର୍ ବହୁତ ହି ବଢ଼ିଆ ଆସିବ, ଦେଖିବେ ଆପଣମାନେ। ଆଉ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, କାହିଁକିନା ମୁଁ ଅଳ୍ପ ଟିକେ ଦେଇଥିଲି ପିଆଜ ପାଇଁ। ତାପରେ ମୁଁ ଚିକେନ୍ ଆଉ ମସଲା ପାଇଁ ଦେଇଦେଲି। ମୋତେ ପରେ ଯଦି କମ୍ ଲାଗିବ ଟିକେ, ତାହେଲେ ଆଉ ଟିକେ ଆଡ଼୍ କରିବି, କାହିଁକିନା ଟିକେ ପାଣି ଦେବି, ସେତେବେଳେ ଆଡ଼୍ କରିନେବି। ଏବେ ମସଲାକୁ ଭଲ ଭାବରେ କଷି ନେବି। ଦେଖୁଛନ୍ତି, କଷି ହେଇଗଲାଣି, ତେଲ ଛାଡ଼ିଦେଲାଣି। ଏବେ ଏଥିରେ ଚିକେନକୁ ମୁଁ ଧୋଇକି ଭଲ ଭାବରେ, ଦେଖୁଛନ୍ତି ତ, ହଳଦୀ ଆଉ ତେଲ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଏବେ ଆକୁ ଭଲ ଭାବରେ କଷି ନେବି। ଲିଡ୍ କଭର୍ କରିକି ହିଁ ଗୋଳେଇକି କଷି ନେବି ସିଝିଲା ପର୍ଯ୍ୟନ୍ତ ମାଂସ। ଦେଖନ୍ତୁ, ମାଂସ ସିଝି ଆସିଲାଣି। ଏବେ ଭାଜିକି ରଖିଥିବା ଆଳୁ ଦେଇଦେବି, ଟିକେ ଚିକେନ୍ ମସଲା ଦେଇଦେବି, 1.5 ସ୍ପୁନ୍ ଦେଇଦେବି ଚିକେନ୍ ମସଲା, କାହିଁକିନା ମୁଁ ଏଥିରେ ଧନିଆ ପାଉଡ଼ର କିଛି ଆଡ଼୍ କରିନାହିଁ, ଖାଲି ପିଆଜ, ରସୁଣ, ଅଦା ପେଷ୍ଟରେ ହିଁ କରିଛି। ଏବେ ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ନେଇକି ଟିକେ କଭର୍ କରିଦେଇଥିଲି। ଇଏ ସିଝିବା ଉପରେ ହେଇଗଲାଣି ପୁରା, କାହିଁକିନା ମସଲା ହାଫ୍ କଷିବି ଆଉ ହାଫ୍ ସେ ଚିକେନ୍ ସାଙ୍ଗରେ ଅଲରେଡ଼ି କଷି ହେଇଯିବ। ବେଶୀ କଷି ହେଇଗଲେ ବି ସେଟା ଭଲ ଲାଗେନି, ପୋଡ଼ା ପୋଡ଼ା ଲାଗେ ମସଲାଟା। ଏବେ ପାଣି ଦେଇଦେବି, ଟିକେ ପରେ ଆକୁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ କପ୍ର ପାଣି ଦେଇ ଦେଇଥିଲି, ମୁଁ ସେଇଟା ଆଉ ରେକର୍ଡ଼ କରିନି। ଦେଇ ଦେଇଥିଲି। ଗରମ ମସଲା ସେ ଫୁଟିଗଲାଣି, ଗରମ ମସଲା ଦେଇଦେଇଛି। ଏବେ ତାକୁ କଭର୍ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତରକାରୀ ମୋର ଡନ୍ ହେଇଗଲା, ପୁରାପୁରି ରେଡ଼ି ଖାଇବା ପାଇଁ। ଜଷ୍ଟ ଏବେ ଏବେ ହିଁ ରୋଷେଇ ସାରିକି ଆସିଲି। ତା ମୁଣ୍ଡଟା ଭାରି ଜୋରରେ ବାଡ଼େଇଗଲା, ବହୁତ କାନ୍ଦିଲାଣି। ସେ ଖେଳୁଥିଲା ନହେଲେ ବହୁତ କାନ୍ଦିଲାଣି। ଯାଉଛି ଏବେ ତାଙ୍କୁ ଭାତ। ବଜିଗଲୁନୁ? କେଉଁଠି ବଜିଲୁ? କେଉଁଠି ବଜିଲ? ଆଜି ପୁରା ରାତିରେ ତାକୁ ଯେତେବେଳେ ପଚାରିଲେ ସେତେବେଳେ କାନ୍ଦିବ, ସାଙ୍ଗେ ସାଙ୍ଗେ କାନ୍ଦିବା ଫେସ୍ କରିଦେଉଛି ବା। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିବିନି, କାହିଁକିନା ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଇଥିପାଇଁ ଖାଲି ଏଣ୍ଡିଙ୍ଗ କରିବା ପାଇଁ ମୁଁ ଟିକେ ଇଏ କରିଦିଏ। ଯାଉଛି ବି ସେମାନଙ୍କୁ ଖାଇବାକୁ ଦେବି। 9ଟା ପରେ ହେଲାଣି, ସେମାନେ ଖାଇବେ, ଖାଉ ଖାଉ ଏଇନା ଗୋଟେ ଟାଇମ୍ ଲଗେଇଦେବେ। ତାପରେ ରାତିରେ ହିଁ ସବୁ କ୍ଲିନ୍ କରିକି ରଖିବାର ଅଛି। ଜାଣିଛନ୍ତି ତ ମୋର ପାଣି ପ୍ରୋବ୍ଲେମ୍ କେମିତି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ଯଦି ମୋର ରେସିପିଟା, ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ ନ୍ୟୁ ଅଛନ୍ତି, ସବସେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, bye, good night, see you in the next vlog.